ତ ଫାଇନାଲି ଦୋସ୍ତ, ଆଜି ସକାଳୁ ସକାଳୁ ମକର ସଂକ୍ରାନ୍ତି, ମୁଁ ଶୋଇଥିଲି ସକାଳୁ। ଆଉ ମୋ ଭଣଜା ପଳେଇଛି ତାଙ୍କ ପୁରୁଣା ଘରକୁ କାଲିଠାରୁ। ତାର ସେ ନଟେଇ ଛାଡ଼ି ଦେଇକି ପଳେଇଛି। ତ ସେଥିପାଇଁ ସେ ସକାଳୁ ସକାଳୁ ଫୋନ୍ କରି କାନ୍ଦି ସାରିଲାଣି ଦୁଇଥର, ମାମୁଁ ନଟେଇକି ନେଇ ଆସ। ମୁଁ ଯାଉଛି ଟିକେ କ'ଣ ତାକୁ ନଟେଇ ଦେଇଦିଏ ଆଉ ଟିକେ କ'ଣ ପରିବାପତ୍ର ନେଇକି ଆସେ। ଦେଖନ୍ତୁ, ଫାଇନାଲି ତାର ନଟେଇ ମୁଁ ପୁରେଇ ସାରିଲିଣି ଅଲରେଡ଼ି ବେଗରେ। ଦେଖନ୍ତୁ, ତା ନଟେଇ ବେଗରେ ପୁରେଇ ସାରିଲିଣି। ବର୍ତ୍ତମାନ ଏବେ ଯାଉଛି ଗାଡ଼ି ବାହାର କରିକି ନେଇକି ଯିବା, ତାକୁ ଦେଇ ଦେଇକି ଆସିବା। ତ ଫାଇନାଲି ଆସି ମୁଁ ମୋ ଡେଷ୍ଟିନେସନରେ ପହଞ୍ଚି ଯାଇଛି। ମୋ ଭଣଜା ଏବେ ଆସିବ, ତ ତାର ନଟେଇ ନେଇକି ଯିବ। ସେ କେତେ ଖୁସି ହେଇଯିବ ଇମାଜିନ୍ ବାହାର। ଦେଖନ୍ତୁ କେତେ ଖୁସି ହେଇଯାଉଛି ସେ। ଖୋଲ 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 ଖୋଲ, ଖୋଲିକି ନେ।
ବ୍ୟାଟେରୀ ରେକର୍ଡିଂ କଣ କରୁଛ?
ସେ କାଲିଠାରୁ ପଇସା ଆଣିଛି, ବଟ୍ ଗୁଡ଼ି ଏପର୍ଯ୍ୟନ୍ତ କିଣିନି। ଆମେ ଯାଉଛୁ ବର୍ତ୍ତମାନ ତାକୁ ଟିକେ ଗୁଡ଼ି କିଣିଦେବା। ସେ ଗୁଡ଼ି କିଣିବ। ଗୁଡ଼ି କିଣିଦେଇ ଆସିଲା ପରେ କରିବା।
ଜୋତା ପିନ୍ଧି।
ଜୋତା ପିନ୍ଧିନି ପୁରା କେତେ ଏକ୍ସାଇଟମେଣ୍ଟ, ଜୋତା ପିନ୍ଧିନି, ସେମିତି ପଳେଇ ଯାଇଛି ଦେଖନ୍ତୁ।
ଖାଲି ପାଦରେ।
ହଉ ଏକ୍ସାଇଟମେଣ୍ଟରେ ଜୋତା ବି ପିନ୍ଧିବାକୁ ସେ ଭୁଲି ଯାଇଛି।
ଖାଲି।
ଯାଇଛି ବର୍ତ୍ତମାନ ଜୋତା ପିନ୍ଧିକି ଆସିବ। ତାପରେ ଆମେ ଯାଉଛୁ ଗୁଡ଼ି କିଣିବା ପାଇଁ। ଗୁଡ଼ି କିଣିଦେଇ ଆସିଲା ପରେ ତାପରେ ତାକୁ ଛାଡ଼ିଦେବି ତା ଜାଗାରେ, ପୁରୁଣା ଘରେ ଛାଡ଼ିଦେଲା ପରେ ମୁଁ ପୁଣି ଯିବି ମୋ କାମରେ। ଦେଖନ୍ତୁ, ସେ ଆସି ପହଞ୍ଚିଗଲା ତା ଡେଷ୍ଟିନେସନରେ। ତାକୁ ଗୁଡ଼ି ଦିଅ। ବେଗଟା କାଇଁ? କୋଉ ଗୁଡ଼ି ନେବୁ ଦେଖୁନୁ। ହଁ,
ଜରି ଅଟା ଯେ କଲେଜ ଛକ ପଳା, ଖାତା ବହି ଦୋକାନ ପଳା।
ବେଗଟା କାଢ଼େ, କୋଉ ଗୁଡ଼ି ନେବୁ ଦେଖେ। ତାର ଏଇ ଗୁଡ଼ି ପସନ୍ଦ ହେଲା। ସେ ଗୁଡ଼ି ଦେଖେଇ ଦେ, ଦୁଇଟା ଦେଖଉନୁ। ବେଗଟା ଥୋଇଦେ, ବେଗ ନେଇଯିବ କ'ଣ? 20ଟା ଗୁଡ଼ି ତାର ହେଇଗଲା, ଆଜି ଉଡ଼େଇବ ଗୁଡ଼ି। ଚାଲ।